ଦୀର୍ଘ ବର୍ଷ ହେବ ଗାଁର ଏକମାତ୍ର ଡ୍ରେନ୍ ଜବରଦଖଲ ପାଇଁ ପୋତି ହୋଇଯାଇଥିବାରୁ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଗାଁର ଆବର୍ଜନା ପାଣି। ପରିବେଶ ଦୂଷିତ ହେବା ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ ଦାଣ୍ଡ। ବାରମ୍ବାର ପ୍ରଶାସନକୁ ଗାଁ ଲୋକମାନେ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ ଗାଁ ଲୋକଙ୍କ ଏହି ସମସ୍ୟା ଉପରେ ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏବେ ସେମାନେ ରାସ୍ତାକୁ ମାଟି ବନ୍ଧ କରି ଅବରୋଧ କରି ରଖୁଛନ୍ତି, ଯାହାଫଳରେ ଚାରିଖଣ୍ଡ ପଞ୍ଚାୟତକୁ ଯୋଗାଯୋଗ ବାଧାପ୍ରାପ୍ତ ହେଉଛି। ଏଭଳି ସମସ୍ୟା ଉପୁଜୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ଗ୍ରାମ ପଞ୍ଚାୟତର ସାଇଗୋଡ଼ା ଗାଁର 18 ନମ୍ବର ୱାର୍ଡରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସାଇଗୋଡ଼ା ଗ୍ରାମର 18 ନମ୍ବର ୱାର୍ଡର ମୁଖ୍ୟ ରାସ୍ତାର ଦୃଶ୍ୟ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଅଳିଆ ଆବର୍ଜନା ପାଣି। ଗାଁ ଦେଇ ଯାଇଥିବା ଏହି ଏକମାତ୍ର ଡ୍ରେନ୍ଟି କିଛି ସ୍ଥାନରେ ଜବରଦଖଲ ପାଇଁ ପୋତି ହୋଇଯାଇଥିବା ଫଳରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆବର୍ଜନା ପାଣି। ଅନ୍ୟପଟେ ବାରମ୍ବାର ପ୍ରଶାସନକୁ ଗାଁ ଲୋକେ ଅଭିଯୋଗ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ ନା ଜବରଦଖଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଲୋକଙ୍କ ସମସ୍ୟା ଦୂର ହେଉଛି।
ଆପଣ ନା?
ସୋନାଲି ସିଂ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ରାସ୍ତାରେ ଯେଉଁ ପାଣି ଜମୁଛି, ତା ପାଇଁ ଆପଣମାନେ କେତେ ଖଣ୍ଡି ମୌଜାର ଲୋକ ଏଠି ହଇରାଣ ହେଉଛନ୍ତି? ଆପଣ ଗାଁ ଲୋକ ବେଶୀ କେତେ ହଇରାଣ ହେଉଛନ୍ତି?
ଗାଁ ଲୋକ ସମସ୍ତେ ହଇରାଣ ହେଉଛନ୍ତି। କ'ଣ ପାଇଁ ନା ଏଇଟା ହେଉଛି ଆମର ମେନ୍ ପଏଣ୍ଟ ରହୁଛି, ଯିବା ଆସିବା ରାସ୍ତାଟା ହେଉଛି ମେନ୍ ପଏଣ୍ଟ। ଠାକୁର ଆମର ଭୋଗ ଖାଇପାରିଲେନି, ଅଶାନ୍ତିରେ ଗଲେ, ଆମେ ସେଇଟା ଜାଣିଛୁ। ଲୋକ ଫୋକ ଯେମିତି ଯିବା ଆସିବା କରୁଛନ୍ତି, ପଡ଼ି ପାଡ଼ିକିନା ଖଣ୍ଡିଆ ଖାବରା ହେଉଛନ୍ତି, ଆମେ ସବୁ ଜାଣିଛୁ ହେଲା। ତେଣୁକରି ଯେତିକି ସବୁ ଗାଈ ମୂତ ପାଣି, ଗାଈ ଗାଧୁଆ ପାଣି, ଗୋବର ଖତ ଯାହା ବି ହେନ୍ ଟେନ୍ ସବୁ ଆମର ଏଇ ତଳ ବାଡ଼ି ସାମ୍ନାରେ ଆମ ବାଡ଼ି ଅଛି, ସବୁ ସେପଟେ ଯିବା ଆସିବା କରୁଥିଲା। ଯେତେବେଳେ ଆମେ ଆମର ମାଟି ପକେଇଦେଲୁ, ତାପରେ କ'ଣ ହେଲା ନା ରୋଡ଼ ପାଣି ଜମିଲା। ରୋଡ଼ ପାଣି ଜମିଲା ବେଳକୁ ଲୋକମାନଙ୍କର ଅସୁବିଧା ସବୁ ସମ୍ମୁଖୀନ ହେଲେ। ତେଣୁକରି ଆମେ ଆଜି ଯେତେବେଳେ କାଲି ଠାକୁର ଅଶାନ୍ତିରେ ଭୋଗ ଖାଇବାକୁ ଆସିଲେ, ତେଣୁକରି ଆମେ ଡିସାଇଡ଼୍ କଲୁ କି ଆମେ ଯେତେବେଳେ ଆମ ସମସ୍ତେ କୌଣସି କଥା ଶୁଣିଲେନି, ପଦକ୍ଷେପ ନେଲେନି, ତେଣୁକରି ଆମେ ବାଧ୍ୟ ହେଲୁ ମାଟି ପକାଇବା ପାଇଁ। ବୁଝିପାରିଲେ?
କେତେ ଦିନ ଏମିତି ମାଟି ପକେଇ ରଖ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଠିକ୍ଠାକ୍ ହେଇନି କାମ, ଯେତେ ଦିନ ଆମେ ଚାହୁଁଛୁ ତୁରନ୍ତ କାମ ଦରକାର, କାହିଁକି ନା ଆମ ଗାଁରେ ବହୁତ ଗଣ୍ଡଗୋଳ ହେଇସାରିଲାଣି। ମୁଁ ଚାହୁଁଛି ତୁରନ୍ତ କାମ ହଉ, ତୁରନ୍ତ ପଦକ୍ଷେପ ନିଆଯାଉ, ଯାହା ହେଇଥିଲା ଯେଉଁପଟେ ପାଣି ଯିବା ଦରକାର, ଯେଉଁଟା ଠିକ୍ ସେଇଟା ହିଁ ହଉ।
ଆପଣ ନା?
ରୀତାରାଣୀ ସିଂ।
ଆଚ୍ଛା, ସମସ୍ୟା ମ୍ୟାଡ଼ାମ୍ କ'ଣ?
ସମସ୍ୟା ଆମର ଏପଟରେ ଥିଲା, ମୁଁ 90 ମସିହାରୁ ବିବାହିତ ହେଇ ଆସିଥିଲି। ଯେତିକି ଦେଖିଛି ସାଇଗଡ଼ା ମୌଜାକୁ ପିକଳ ପଞ୍ଚାୟତର ଯେତିକି ରାସ୍ତା ଥିଲା, ଆମର ଡ୍ରେନେଜ୍ ଥିଲା, ମାନେ ଗୋଚର ଯେଉଁଟା ଆମର ପାଣି ଯାଉଥିଲା ସେଇଟା ବି ଥିଲା। ତାପରେ ସେପଟରେ ସେକୁ ସବୁ କଭର କଲେ, ଯେ ଫଳରେ କି ରାସ୍ତା ଉପରେ ପାଣି ଚାଲିଲା। ପାଣି ଆସୁଛି ଏପଟରେ ଆମର ଗୌଡ଼ ସାହିରୁ ଆସୁଛି, ଆମର ସିଂହ ଘର ଦି ଘର ଆସୁଛି। ଯିଏକି ଗୌଡ଼ ସାହି ଯଦି ସେପଟକୁ ଡ୍ରେନେଜ୍ କରି ନେଇ ଯାଇଥାନ୍ତେ, ତାହେଲେ ସମସ୍ୟାର ଉପୁଜି ନଥାନ୍ତା। ଗାଈ ପାଣି, ମୂତ, ଗୋବର ଖତ ସବୁ ଆସୁଛି। ସବୁ ଆସିକି ଆମ ବାଡ଼ିରେ ବି ଫିଲଅପ୍ ହେଇକି ପଶୁଥିଲା। ଆମ ବାଡ଼ିରେ ଏବେ ମାଟି ପକେଇଲାଠୁ ରାସ୍ତାର ସମସ୍ୟା। ଆମ ବାଡ଼ି, ଆମ ଘର ବାଡ଼ି, ଆମ ଘର ବାଡ଼ି, ଆମ ଘର ଭିତରୁ ପାଣି ପଶୁଛି। ସେଠି I ମୋର ଗୋଟେ ଦିଅର ଘର, ଆମ ଭାଇଆର ଘର କରିଛନ୍ତି, ପ୍ଲଟିଂ ସବୁ ବାଣ୍ଟ ହେଲା ପରେ ସିଏ ଘର କରିଛନ୍ତି, ତାଙ୍କ ଦୁଆର ମୁହଁରେ ପାଣି ଆସୁଛି। ଚାଲନ୍ତୁ ଦେଖିବେ, ତାଙ୍କ ଦୁଆର ମୁହଁରେ ପାଣି। କୁହାହେଇଥିଲା ଆମର ତହସିଲଦାର କୁହାହେଇଥିଲା, ଆମ ଏମଏଲଏକୁ କୁହାହେଇଥିଲା, ସମସ୍ତ ବିଶୃଙ୍ଖଳା କରି ସବୁ ସହଯୋଗ ଦେଲେନି, ପଳେଇଲେ। କିନ୍ତୁ ଜଣଙ୍କ ଘରକୁ ସରପଞ୍ଚ, ଅମିଲ, ଏମଏଲଏ ସମସ୍ତେ ଆସୁଛନ୍ତି। କେମିତି ଆମ ପାଇଁ ଯେମିତି ଆମର ଥିଲା ଡ୍ରେନେଜ୍ ଥିଲା, ଆମ ରାସ୍ତା ଆମର ସେମିତି ଚାହୁଁଛୁ।
ସବୁ ପାଣି ଯେମିତି ଗୋଟେ ଜାଗାରେ ଯାଉଥିବ,
ଆମର ଯେମିତି ଥିଲା ଡ୍ରେନେଜ୍ ସେମିତି ଆମର ଡ୍ରେନେଜ୍ କରାଯାଉ, ଆମକୁ ରୋଡ଼ ସମାଧାନ କରାଯାଉ, ପାଣି ଯେମିତି ଆମର ସବୁ ଯେମିତି ଯାଉଥିଲା ଡ୍ରେନେଜ୍ ସେମିତି ଯାଉ।
ଆଟ୍ ଏ ଟାଇମ୍ ଯେମିତି ଯାଉଥିଲା, ଯେମିତି ଗୋଟେ ଡ୍ରେନେଜ।
ଏଭଳି ସମସ୍ୟା ପାଇଁ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ କେନ୍ଦ୍ର କରି ରାସ୍ତା ମଝିରେ ଗାଁ ଲୋକମାନେ ମାଟି ବନ୍ଧ ପକାଇ ରାସ୍ତାକୁ ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ତେବେ ଏହି ରାସ୍ତାର ଆବର୍ଜନା ପାଇଁ ଗାଁ ଲୋକେ ସବୁଦିନ ନିନ୍ଦିତ ହେବା ସଙ୍ଗେ ସଙ୍ଗେ ଗାଁରେ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହେଉଛି। ତେବେ ଯେ ପର୍ଯ୍ୟନ୍ତ ପ୍ରଶାସନ ଆସି ଏହି ସମସ୍ୟାର ଦୂର ନ କରନ୍ତି, ତେବେ ଏଭଳି ରାସ୍ତା କାଳକାଳ ପାଇଁ ଅବରୋଧ ଜାରି ରହିଥିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆପଣ ନା?
ମୋ ନାଁ ରମେଶ ଚନ୍ଦ୍ର ବେହେରା।
ଆଚ୍ଛା ରମେଶ ବାବୁ, ଏଇ ଯେଉଁ ରାସ୍ତାକୁ ନେଇକିରି କ'ଣ ସମସ୍ୟା ଉପୁଜିଛି?
ସମସ୍ୟା ହେଉଛି କ'ଣ, ଏ ରାସ୍ତାରେ ବର୍ତ୍ତମାନ ଆଗରୁ ରାସ୍ତା ଏଇଟା ଥିଲା, ଏପଟେ ଗୋଟେ ଡ୍ରେନ୍ ଥିଲା, ଡ୍ରେନ୍ରେ ପାଣି ଯିବା ଆସିବା କରୁଥିଲା। ତାପରକୁ ଡ୍ରେନ୍ ଆସ୍ତେ ଆସ୍ତେ ରାସ୍ତା ହେଇଗଲା ପରେ ଡ୍ରେନ୍ ବନ୍ଦ ହେଇଗଲା। ଡ୍ରେନ୍ ବନ୍ଦ ହେଇଗଲା ପରେ ବର୍ତ୍ତମାନ ଏଠି ପାଣି ପୁରା ଟୋଟାଲି ଜମୁଛି। ଆମର ବେହେରା ସାହିରେ ଫାଷ୍ଟ ଗଲା, ଏଠି ଗୁଅ ମୂତ ଯେତେ ଗାଈ ଗୋବର ତାଙ୍କର ସବୁ ଏଇପଟେ ଯାଇକି ସେଠି ପାଣି ଜମିଲା। ଆମେ ସେଠି ଯେତେବେଳେ ମାଟି ପକେଇଦେଲୁ, ତାପରେ ଏଠି ବି ପାଣି ଜମିଲା। ତାଙ୍କ ବାରିରେ ମାଟି ପାଣି ପଶିଲା, ପୋକ ଜୋକ ସବୁ ତାଙ୍କର ଗୁଅ ଗୋବର ସବୁ ତାଙ୍କ ବାରିରେ ପଶିଲା, ସିଏ ମାଟି ପକେଇଲେ, ତା ରାସ୍ତାରେ ପାଣି ଜମିଲା। ଏ ଦୋଳ ମେଳନ ହେଲା, ଟୋଟାଲି ଗାଡ଼ି ମଟର ଯାଇ ହେଲାନି ନା ବିଭାନ ଆସିଲା ଯାଇପାରିଲାନି। ରାସ୍ତା ବନ୍ଦ ହେଇଛି ଏଇଥିପାଇଁ ଯେ ପାଣି ଜମୁଛି।
ଗୁଅ ମୂତ ପାଣି ଜମୁଛି, ଆମେ ଯିବା ଆସିବା କରିପାରୁନି। 5 ଖଣ୍ଡି ମୌଜା ଏଠି ଯାଉଛନ୍ତି ଆସୁଛନ୍ତି, ଏ ରାସ୍ତାରେ ସବୁ ପାଣି ଜମୁଛି, କ'ଣ କରାଯିବ? ସେଇଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ। ସରକାରକୁ ଜଣାଇଛୁ, ତହସିଲଦାର ଜଣାଇଛୁ, ଏମଏଲଏକୁ ଜଣାଇଛୁ, ସରପଞ୍ଚକୁ ଜଣାଇଛୁ, ଏମପି ପର୍ଯ୍ୟନ୍ତ ବି କଥା ଯାଇଛି, କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି କିଛି। ଆମେ ଚାହୁଁଛୁ ରାସ୍ତା ଏଇନା ବନ୍ଦ ହେବ, ଏଠି ଗାଡ଼ି ମଟର ସବୁ ଟୋଟାଲି ବନ୍ଦ ହେବ। ଏ କାମ ସରିଲା ପରେ ଗାଡ଼ି ରାସ୍ତା ଖୋଲା ହେବ, ନହେଲେ ଟୋଟାଲି ଆମେ ରାସ୍ତା ଖୋଲିବୁନି। ଗାଡ଼ି ମଟର ଟୋଟାଲି ରାସ୍ତା ବନ୍ଦ। ସାହି ଆମର ସେପଟେ ବେହେରା ସାହି, ବେହେରା ସାହିରେ ଟୋଟାଲି ଏ ପାଣି ଏଠି ଜମୁଛି। ଗୁଅ ମୂତ ଯାହା ସବୁ ଆସୁଛି ଏଇ ବାଟେ ଯାଉଛି, ଏଠି ଜମୁଛି, ଟୋଟାଲି ଯାଉନି ପାଣି। ଏଠି ହେଉଛି ଅଷାଢ଼ ମାସରେ ଏତେ ଏତେ ପାଣିରେ ଆମେ ଯାଉ। ଏମଏଲଏ ଆସୁଛନ୍ତି, ଗୋଟିଏ ଘରେ ପଶିକି ପଳେଇ ଯାଉ, ଦେଖିକି ପଳେଇ ଯାଉଛନ୍ତି, କିଛି କେହି କହୁନାହାନ୍ତି।
ଏବେ କ'ଣ ସମସ୍ୟା ହେଇଛି କ'ଣ ଆପଣଙ୍କର?
ସମସ୍ୟା ହେଇ ତ ଦେଖୁଛନ୍ତି ଆପଣ, ପାଣି ଜମିଛି ଆଉ ଟୋଟାଲି ଯାଇ ହେଉନି, ଗାଡ଼ି ମଟର ଟୋଟାଲି ବନ୍ଦ। ଗୁଅ ମୂତ୍ର କେତେ ପଶିକି ଯିବେ? ଗୋରୁ ମୂତ, ଗୋରୁ ମୂତ ସବୁ ଏଠି କେତେ ପଶିକି ଯିବ ଲୋକ?
ଗାଁ ଲୋକଙ୍କ ଏଭଳି ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି ଏବଂ ପ୍ରଶାସନ କିଭଳି ଗାଁ ଲୋକଙ୍କ ସମସ୍ୟା ସମାଧାନ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ସାଲେପୁର ଜ୍ୟୋତ୍ସ୍ନାରୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।